ବନ୍ଦିଲି କାମନା ଦେବୀଙ୍କୁ, ଦ୍ୱିତୀୟ ଶ୍ରୀ ସଦା ଶିବ, ତୃତୀୟ ବନ୍ଦିଲି କାଳିକା ଚରଣେ ମାଲୋ ଯାହାର ଏହି। ଚତୁର୍ଥେ ବନ୍ଦିଲି ଗୌରୀ ବେତମୁ, ପଞ୍ଚମେ ବନ୍ଦିଲି ଦଣ୍ଡ, ଷଷ୍ଠରେ ବନ୍ଦିଲି ମହାନନ୍ଦ ଭରେ।
ମାଲୋ ଏ ଉତ୍କଳ ଭୂମି ଖଣ୍ଡ। ସପ୍ତମେ ବନ୍ଦିଲି ଜନକ ଜନନୀ, ଜନ୍ମ ଦେଲେ ଯେଉଁ ମତେ, ଯାହାଙ୍କ ଲାଳନ ପାଳନରୁ ଆଜି ଯୋଗ ଦେଉଅଛି ବ୍ରତେ। ଅଷ୍ଟମେ ବନ୍ଦିଲି ଶ୍ରୀ ନୀଳକନ୍ଦର, ବିଜୟ ଯେ ଜଗନ୍ନାଥ, ବଳରାମ ଭଦ୍ର ସୁଦର୍ଶନ ଚକ୍ର, ପୃଷ୍ଠ ଯେ ଗୋପୀନାଥ। ନବମେ କମଳା, ଦଶମେ ବିମଳା, ଏକାଦଶେ ବଟ ବୃକ୍ଷ, ଯାହା ଶାଖା ସୋର୍ଷେ ପାପି ପାପ ନାଶି ନାଶି ହୋଇଯାଏ ମୁଖ। ଦ୍ୱାଦଶେ ବନ୍ଦିଲି ବେଢ଼ା ସ୍ଥିତ ଦେବ, ଦେବୀ ଯେତେ ସମସ୍ତଙ୍କୁ, ତ୍ରୟୋଦଶ ବନ୍ଦେ ସମୁଦ୍ର ତଟରେ ଶ୍ରୀଲୋକନାଥ ଦେବ। ଚତୁର୍ଦଶ ବନ୍ଦେ ଶ୍ରୀପଟ ଗଣେଶ, ଏବେ ପଞ୍ଚଦଶରେ ମଙ୍ଗଳା, ଷଷ୍ଠଦଶେ ବନ୍ଦେ କନକପୁରରେ, ଏବେ ମାତ ଯେ ସିଂହ ସାରଳା। ସମ୍ବଲପୁରରେ ବନ୍ଦନା କରଇ, ଏବେ ଜଗଧାତ୍ରୀ ସମଲାଇ, ସୁବର୍ଣ୍ଣ ଥାଳରେ ଯାହାର ମୁଖରେ ଏବେ ଆଦି ବିଧି ବିରାଜଇ। ନୃସିଂହପୁରରେ ବନ୍ଦେ ଗୋପୀନାଥ, ଏବେ ନୟାଗଡ଼ରେ ବାଉରି, ଖଣ୍ଡପଡ଼ା ରାଜେ ପୂଜା ପାଉଛନ୍ତି ଏବେ ଯଥା ବିଧିରେ ଯାଉରି। କୋଣାର୍କେ ବନ୍ଦିଲି ସିଦ୍ଧ ରାମଚଣ୍ଡୀ, ଏବେ ରାମଚନ୍ଦ୍ର ପ୍ରତିଷ୍ଠିତ, ଯାହାଙ୍କ ମହିମା ଦେଶ ଆଗତରୁ ଏବେ ତିନି ଠାକୁର ବନ୍ଦିତ।
ଏହିପରି ଯେତେ ଦେବା ଦେବୀ ଛନ୍ତି ପୁଣ୍ୟଧାମ ଉତ୍କଳରେ, ସମସ୍ତଙ୍କୁ ମୁହିଁ ବନ୍ଦନା କରୁଛି ଭକ୍ତି ଯୁକ୍ତ ମାନସରେ ଓ ସଭାଜନେ, ଭକ୍ତି ଯୁକ୍ତ ମାନସରେ ଓ ସଭାଜନେ।
ଯେତେ ଅଛନ୍ତି ବ୍ରାହ୍ମଣ ପଣ୍ଡିତ ମାନଙ୍କୁ କୋଟି ନମସ୍କାର। ରଖିବେ ମୋର ଶରଣ ସଭାଜନେ, ରଖିବେ ମୋର ଶରଣ ସଭାଜନେ। ସ୍ୱଭାବେ ଅଜ୍ଞାନ ଅଟଇ ମୁଇଁ, ନ ପାଠ ଶାସ୍ତ୍ର ନ ଜାଣଇ, କି ଗୀତ ଗାଇବି କି ଶାସ୍ତ୍ର କହିବି, ବିଦ୍ୟା ବୁଦ୍ଧି ମୋର ନାହିଁ ଏ ସଭାଜନେ, ବିଦ୍ୟା ବୁଦ୍ଧି ମୋର ନାହିଁ ଏ ସଭାଜନେ। ସବୁ ଅପରାଧ ଖଣ୍ଡିବେ ମୋର, କରୁଛି ଏଇ ପ୍ରାର୍ଥନା, ଭିଖାରୀ ଚରଣ ପଶିଲା ଶରଣ, ଯେତେ ଅଛ ମହାମନା ହୋ ସଭାଜନେ, ଯେତେ ଅଛ ମହାମନା ହୋ ସଭାଜନେ।
ବହୁ ଦିନ ପରେ ବଳିଛି ମାନସ ଶିକାରକୁ ଯିବା ପାଇଁ। ଯାଏ ତେବେ, ଯାଏ ତେବେ, ପ୍ରିୟା ପାଶେ ମାଗିଣ ମେଲାଣି ଚଳିଯିବି ମୁହିଁ ବନପଥ।